ବାଡ଼ି ବୁଲିବୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଲି ସେଇ ଚିକୁ, ଇଏ ହେଲେ ସେଇ ସୋମିନା। ଆଉ ନୂଆ ବ୍ଲଗରେ ଆପଣମାନଙ୍କୁ welcome କରୁଛି। ସେ କହିଦେଉଛି କି ଆଜି ହେଉଛି ମାମୁଁ ଯେଉଁ ଚାଲି ଯାଇଥିଲେ, ତାଙ୍କର ଆଜି ହେଉଛି 10। ତ ଆଜି ତୁଠୁକୁ ଯିବୁ। ବହୁତ କିଛି ଭିଡ଼ିଓ, ବହୁତ କିଛି ଆପଣମାନେ ଭିଡ଼ିଓରେ ଆଜି ଦେଖିବେ। ଆଉ ଭିଡ଼ିଓଟା ଟିକେ ଲମ୍ବା ବି ହେଇଯାଇପାରେ। ଗେଲି ଦେଖନ୍ତୁ, ପୁରା ପୁରୁଣା ଲୁଗା ପିନ୍ଧିକିରି ପୁରା ଧୋବିଆଣି ଟାଇପ୍ର ରେଡ଼ି ହେଇଯାଇଛନ୍ତି। ଆଉ ମୁଁ ବି ଟଲିବାଲା ଭଳିଆ ପୁରା ରେଡ଼ି ହେଇଯାଇଛି। ସକାଳୁ ଉଠିକି ମାନେ ଧୁଆ ଧୁଇ ଗୁଡ଼ାଇ କରିସାରିଲାଣି। କାଲି ରାତିରେ ଯାହା ସବୁ ପିନ୍ଧା ପିନ୍ଧି କରିଥିଲି, ସେ ସବୁ ଧୁଆ ଧୁଇ ହେଇକି ଶୁଖିଆ ଶୁଖି ହେଇଗଲା। ସେଇଠି ଶୁଖିଆ ଶୁଖି ହେଇଯାଇଛି। କେତେବେଳକୁ ଯିବା ତୁଠୁକୁ?
ସେ ଡେରି ହବ, 11ଟା 12ଟା ଭଳିଆ।
11ଟା 12ଟା ତୁଠୁକୁ ଯିବୁ। ଏବେ ଟିକେ ତଳକୁ ଯିବା। ତଳେ କେମିତି କ'ଣ ରୋଷେଇବାସ କାର୍ଯ୍ୟକ୍ରମ ହେଲାଣି ଯେଉଁ 10 ତୁଠୁକୁ। ମୋର ଦରକାର ନାହିଁ ସେଫ୍ଟି ପିନ୍ ମାରିବା, ଥାଉ ସେଠି। ମୋ ପ୍ୟାଣ୍ଟ ଫାଟି ଯାଇଛି, କୁହନ୍ତି ନା ସେଫ୍ଟି ପିନ୍ ମାରିଦେବି। ନାଇଁ, ମିଛ କଥା, ମୋ ପ୍ୟାଣ୍ଟ ଫାଟିନି। ଏଇଠି ଦେଖିଲୁ କୋଉଠି ଫାଟିଛି? ନୂଆ ପ୍ୟାଣ୍ଟଟା ପିନ୍ଧିଛି ମୁଁ। ଏଇଠି ନୂଆ ପ୍ୟାଣ୍ଟଟା ପିନ୍ଧିଛି। ପ୍ୟାଣ୍ଟ କେବେ ଫାଟିଲା ମୋର? ମିଛ। ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ, ଦେଖିବା ବାହାର ସିନ୍ କେମିତି କ'ଣ ଅଛି ଦେଖିବା। ତ ବାହାର ସିନ୍ ଚାଲ ଦେଖିବା। ଏଠି ପିଲାମାନେ ଗାତ ଖୋଳାଖୋଳି କରୁଛନ୍ତି। ଏପଟେ ବର୍ଷା ହେଇକି ପାଣି ପୁରା ଅଲଗା ପ୍ରକାର ଜମି ଯାଇଛି। ଆଉ ଏଠି ଗୁଡ଼ୁ, ନାଗା, ବାବୁ ଏମାନେ ସବୁ ମିଶିକି ଚୁଲି ଖୋଳାଖୋଳି କରୁଛନ୍ତି। ଆଉ ଏଠି ଦେଖନ୍ତୁ, ପାଣି ଯେମିତି ଭିତରକୁ ନ ଆସିବ ସେଥିପାଇଁ ମାନେ ଛୋଟ ଛୋଟ ବନ୍ଧ ଟିକେ ଅଳ୍ପ ଅଳ୍ପ କରୁଛନ୍ତି। ଆଉ ଏପଟେ ଆମ ବାବୁକୁ ଦେଖନ୍ତୁ, କୋଉ ଭଳିଆ ବାଗରେ ସେ ମାଟି କାଢ଼ିବାରେ ବ୍ୟସ୍ତ ଚୁଲି ଭିତରୁ। ସମସ୍ତଙ୍କର ପୁରା କାମ କରିବାକୁ ଆଗ୍ରହ ଅଛି। ବର୍ତ୍ତମାନ ଭାଇନା ଫାଇନା ସବୁ ରୋଷେଇବାସ କରିବାକୁ ପଳେଇଲେଣି। ଆଉ ସେଠି ବାସନ ମଜା ହେଉଛି। ନାଗା ଆମର ସେଠି ଯେଉଁ ଟପ୍ ମଜାମଜି କଲାଣି। ଏବେ ରୋଷେଇ କାର୍ଯ୍ୟ ଆରମ୍ଭ ହେଇଯିବ। ଗୋଟେ 10ଟାରେ ବର୍ଷା କୋଉ ଭଳିଆ ଲଗେଇଛି ଟିକେ ଦେଖରେ ବାବା। ବର୍ଷା ପୁରା ଅଲଗା ପ୍ରକାର ଚାଲିଛି ଆଜି। ନା କାଦୁଅ ମାଦୁଅ ସନ୍ତ୍ର ମନ୍ତ୍ର କେମିତି କୁଆଡ଼େ କ'ଣ ହବ ଆଜି। ଆଉ ବେଳା ଭଲ ଗୋଟେ ଜରି ଫରି ପକେଇ ଦେଇଛି ବୋଲି କାନୁ ରଖିଆ, ନହେଲେ ଅବସ୍ଥା ପୁରା ଖରାପ। କ'ଣ କହୁଛୁ? ଭଲ କି ଟିକେ ମାଜେ, ଜୁମ୍ କରିଦେଇଛି ତତେ। ଏରେ ଆମର ଏଣ୍ଟ୍ରି କରି ଆସିନି। ଆଲା ମାଲ, ଆମ ଏଣ୍ଟ୍ରି କରୁ କରୁ ମୁଁ ମାଇକିନି ଆସିନି। ଏଣ୍ଟ୍ରି କରୁ କରୁ ମୋ ମାଇକିନା ଭାବନି ରେ। କ'ଣ ଚାଲିଛି ଏଠି ତମର? କେତେବେଳକୁ ତୁଠୁ ଯା? ହଁ, ହଉ ହଉ, ତମର କେତେବେଳକୁ ଯିବ? 11ଟା 12ଟା ବେଳକୁ। ମାନେ ସେ ଚାଲିରେ ସେ ଲୁଗାଟା ବୋଧେ 80 ବର୍ଷର ପୁରୁଣା ଲୁଗାଟା, ସେ ଆଜି ତାକୁ ପିନ୍ଧା ହେଇଛି। ଦେଖୁଛ ତ, କ'ଣ କହିବି ଆଉ, ମାନେ ବର୍ଷା ହଉଛି କୋଉ ଭଳିଆ ଗୋଟେ 10 ଦିନରେ। ଯେଉଁଦିନଠୁ ମାମୁଁ ଗଲଣି ସେବେଠୁ ଆଜି ପର୍ଯ୍ୟନ୍ତ ଭଲ ପାଗ ଦେଇଥିଲା। ତ କାଲି ରାତିଠୁ ଏଇଭଳିଆ ପାଗରେ ମେଘ ହେଉଛି, ମାନେ କୁଆଡ଼େ କିଛି କରିହେଉନି। ଦେଖନ୍ତୁ ଭଳିଆ ବାଟକୁ ଭଳିଆ କାଦୁଅ ଦେଖିଲେ ହେଇଛି କାଦୁଅ ଦେଖ। କାଦୁଅରେ ଯିବା ଆସିବା କରିବାକୁ କୋଉ ଭଳିଆ ଅସୁବିଧା ହବ। ଗେଲି ଏଇନା ଆଇଥିଲେ ଏଇଠିକି ଧୋଇ ହେବାକୁ ଯେ ଗୋଡ଼ ଖସିଲା ଯେ ଧୁଆ ଧୁଇ ହଉଛନ୍ତି ସେଠି। ଆଉ ପୁଣି କେନାଲ ବନ୍ଧକୁ ଢଳେଇ ରୋଡ଼ରେ ପଳେଇବୁ ଯେ କିଛି ନାହିଁ, କିନ୍ତୁ ମେଘ ଝିପିରି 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 ଲଗେଇଛି ଏଇଠି, ଝିପିରି ଝିପିରି ଲଗେଇଛି ସେଠି। କେମିତି କ'ଣ ହବ କି କର୍ମ ଫର୍ମ କେମିତି କ'ଣ ହବ, କେମିତି କ'ଣ ସବୁ ହବ? ଆଉ ଗୋଟେ ଦୁଃଖ ଖବର ଶୁଣନ୍ତୁ। ଆଜି ଏ ଯୋଉ ଖୁଞ୍ଚି ଖୁଞ୍ଚିଆ ଯୋଉ ଦେଖୁଛ, କାଳିଆ କାଳିଆ ମୋର ଅଛି ଏଗୁଡ଼ା ହେୟାର, ମୁଁ ଆଇଲା ବେଳକୁ ଆଉ ଘଣ୍ଟାଟେ 2 ଘଣ୍ଟା ପରେ ଦେଖିଲା ବେଳକୁ ପୁରା ଇଏ ପୁରା ଚନ୍ଦା ହେଇଯାଇଥିବ, ପୁରା ସ୍ଲିମ୍ ଆଣ୍ଡ କ'ଣ ସେଇଟା କହନ୍ତି, ସେଇଟା ପୁରା ଟୋଟାଲ ନଣ୍ଡା ହେଇଯାଇଥିବି। କ'ଣ କହିବି, ଏବେ ନଣ୍ଡା ହେଇଥିଲି ମାସେ ଦେଢ଼ ମାସ ପୂର୍ବରୁ, ପୁଣି ଏବେ ନଣ୍ଡା ହେଇଛି। ଭାବୁଛି ଲାଷ୍ଟକୁ ଟୋଟାଲ ନଣ୍ଡୁ ବାବା ହେଇଯିବି, ଆଉ କିଛି ରଖିବିନି। କେଡ଼େ କେଡ଼େ ନଖ ରଖିଥିଲେ ଦେଖି, ଗୁଲୁଗୁଲିଆ ନଖ। ସେ ନଖ ଆଜି ସବୁ କଟା ହବ। ମୋ ମୁହଁକୁ ଆମ୍ପୁଡ଼ି ଏଇଠି, ମୋ ଗାଲୁକୁ ଏଇଠି ଆମ୍ପୁଡ଼ି ଦେଇଥିଲେ ସେ, ଆଜି ସେ ନଖ କଟା ହବ। ମୁଁ ପୁରା ବହୁତ ଖୁସି। ହଁ, ମୋର ଯାଏ, ମୋର ଗଲେ ଭଲ ଥଣ୍ଡା ଥଣ୍ଡା କୁଲ କୁଲ ଲାଗିବ। ହଉ, ବେଶୀ ବୋର ହବାନି। କେତେବେଳୁ ଯାଉଛି ଦଶକୁ, ସେତେବେଳେ ବାହାରିଲା ବେଳକୁ ଡାଇରେକ୍ଟ ଭିଡ଼ିଓ କରିବି। ଓଡ଼ିଶୀ କେମିତି କରନ୍ତି ଦେଖିବା, କେମିତି କରିବ ଏଠି? ଓଡ଼ିଶୀ କେମିତି କରନ୍ତି? ଏଇଠି ଦେଖ, ଏଇଠି ଥୁଆ ହେଇଛି ଗାମୁଛା ଭାଇର। ଭାଇର ଭାଉଜରେ ଯିବେନି ତୁଠୁକୁ, ତାଙ୍କର ବାହାଘର ବର୍ଷେ ହେଇନି, ସେଥିପାଇଁ କି ମାମୁଁର ପଠେଇଦେଲେ। ଭାଇ ଭାଉଜ ଘରେ ପିନ୍ଧିକି ଏଇଠି ତାଙ୍କର ନଖ କଟାକଟି, ଏଇଠି ସବୁ କ୍ଷୀର ବାହାର ହେବେ। ଦେଖି ଭାଇ ଗଞ୍ଜିଟା ଦେଖି କେମିତି ହେଇଛି। ସେ ଭଲ ହେଇଛି, ଯାହା ହେଇଥିବ ଭଲ। ତମେ ନିଅ, ତମ ଜିନିଷ ନେଲ, ତମ ଜିନିଷ ନିଅ, ଆମର ତୁମେ କାନ୍ଧରେ ପକେଇ ଦେଇ ଚାଲ ଯିବା। ଆଉ ଏପଟେ ବଡ଼ ବାପା ଆସିଥିଲେ, ଏଠୁ ରୋଷେଇବାସ ଜିନିଷ ସବୁ ଆମ ଘରେ ଥୁଆ ହେଇଥିଲା। ସବୁ ରୋଷେଇବାସ ଜିନିଷ ସେଠି ନେଇକି ପଳେଇଲଣି। ଏଠି ଏବେ ରୋଷେଇବାସ ଭାଇନା ଆରମ୍ଭ କରିଦେବେ। ହେଲା, ରୋଷେଇବାସ ତାଙ୍କର ଏମିତି ଚାଲିଥିବ। ମୋ ରୋଷେଇବାସଟା କ'ଣ ଅଧିକା ଦେଖେଇବି, ଡାଇରେକ୍ଟ ତୁଠୁକୁ ଯେତେବେଳେ ଯିବୁ ସେତେବେଳେ କେମିତି କ'ଣ ଯାଉଛି ତୁଠୁକୁ ଦେଖିବା। ଆଉ ସେଠି ସବୁ ଯାହା ହେଉଛି ଦେଖିବେ, କର୍ମ ଫର୍ମ କେମିତି କ'ଣ ହେଉଛି। ମୋ ଗୋଡ଼ ବାଡ଼େଇ ହେଇଗଲା ମୋ ବୋଉ। ତ ବର୍ତ୍ତମାନ ଦେଖିପାରୁଥିବେ କି ଆମେ ତୁଠୁକୁ ବାହାରି ଗଲାଣି। ଆଉ ଇଏ ହେଉଛନ୍ତି ବାରିକ, ଯିଏକି ସବୁ ଜିନିଷପତ୍ର ସେଠି ଯେଉଁ ହୋମ ଫୋମ ହେବ, ଯେଉଁ ଜିନିଷପତ୍ର ଲାଗିବ, ସେସବୁକୁ ନେଇକି ସେ ଆଗରେ ଗଲେ। ଆଉ ଏଠି ମାମୁଁଙ୍କ ଅସ୍ଥି ବି ସାନ ମାମୁଁ ଏଠି ହାତରେ ଧରିନେଲେ। ତ ଏବେ ଦେଖନ୍ତୁ ଆମେ କେମିତି ତୁଠକୁ ଯାଉଛୁ, ସେଠି କେତେ କ'ଣ କର୍ମ କେଉଁ ଟାଇପ୍ର ହେଉଛି, ଆପଣମାନେ ସବୁ ଦେଖନ୍ତୁ। ମୁଁ କିଛି ବି ବକ୍ ବକ୍ ହେବାକୁ ଚାହୁଁନି, ତ ଆପଣମାନେ ସବୁ କେବଳ ଦେଖନ୍ତୁ, ଠିକ୍ ଅଛି। ଏବେ ଦେଖନ୍ତୁ ଆମେ ଚାଲି ଚାଲି ଆସୁଛୁ, ତାପରେ ଯାହା ହେବ ଆପଣମାନେ ଦେଖିବେ। ମୁଁ କିଛି କହିବିନି କି ବକ୍ ବକ୍ ହେବାର ନାହିଁ, ଆପଣମାନେ ଚୁପଚାପ ଦେଖନ୍ତୁ। ବର୍ତ୍ତମାନ ଏଇଠି ଆମର କର୍ମ କାର୍ଯ୍ୟ ସବୁ ଆରମ୍ଭ ହେଇଗଲା। ଦଶକର୍ମ ଏଇଠି ହେବ, ଦଶକର୍ମ ଏଇଠି କରାହେବ। ଦେଖନ୍ତୁ, କେନାଲରୁ ମାଟି କାଢୁଛନ୍ତି ବାରିକ। ତ ସେପଟରେ ତ ଆମର କର୍ମ କାର୍ଯ୍ୟ କରାଯାଉଛି, ଆଉ ଏପଟେ ଆମର ଚୁଟି କଟାକଟି ମଧ୍ୟ ଆରମ୍ଭ ହେଇଗଲାଣି। ନଣ୍ଡା ହେବା ପୂର୍ବରୁ ମୋ ଚୁଟିକି ଟିକେ ଦେଖିଦିଅ, ସାମ୍ପ ଫାମ୍ପ ଲଗେଇକି ରେଡି ହେଇଯିବା, ତାପରେ ନଣ୍ଡା ହେବା। ଏଠିକା ନଣ୍ଡା ହେବା ପୂର୍ବରୁ ଆଗ ଟିକେ ଦେଖି କେମିତି କ'ଣ ହେଉଛି ସିଷ୍ଟମ୍। ଚୁଟି ଟିକେ ଭଲ ବି ଲଗେଇଦେଲା ଆଉ ରାଗୁଡ଼ୁ ରାଗୁଡ଼ୁ ହବନି, ଭଲ ବାଗରେ ଛାଡ଼ିବ।
ପାଣି ମାରି ଅନୁ।
ପାଣି ମାରିଲେ ପୁରା ଅଧିକ ଫେଣ ହେଇଯିବ।
ପୁରା ରେଡି। କେମିତି ଦେଖାହେଲା? ଏଇଟା ଲାଷ୍ଟ, ତାପରେ ପୁରା ନଣ୍ଡା ହେଇ ପଳେଇ ଆସିବି।
ଆଗ ଦେଖିବ ଶୁଖି।
ହଉ ଛାଡ଼। ତ ବର୍ତ୍ତମାନ ଦେଖନ୍ତୁ ମୋର ନଣ୍ଡା ହେବା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ମୋ ମୁଣ୍ଡ କେତେ ଗୋରା ଦେଖାଯାଉଛି କିରେ ଗେଲି, ମୋ ମୁଣ୍ଡ କେତେ ଗୋରା ଦେଖାଯାଉଛି ଦେଖିଲ, ଦେଖିଲ, ଦେଖନ୍ତୁ, ଦେଖ ଦେଖ ଦେଖ, କେତେ ଧଳା ଦେଖିଲ ମୋ ମୁଣ୍ଡ ପୁରା, ମୁଣ୍ଡ ପୁରା ଧଳା। ସେ ମୋର ଗୋଟେ କୁକୁଡ଼ା ଚୂଳ ରଖିକି ଚାରିଆଡ଼େ ଆମ୍ପୁଡ଼ୁଛନ୍ତି କେମିତି ଦେଖ। ମୁଁ ଟିକେ ଭିଡ଼ିଓଟାକୁ ସ୍ପିଡ଼ କରିଦିଏ, ନହେଲେ ବହୁତ ଲମ୍ବା ହେଇଯିବ।
ଦେଖା ଦେଖା।
ଆଉ ନାଇଁ ରେ, ଗଲା। ମୁଁ କୋଉ ଭଳିଆ ଦେଖାଯାଉଛି ଦେଖ, ମୁଁ ଯୋଉ ଭଳିଆ ଦେଖାଯାଉଛି ଆଉ ଭିଡ଼ିଓ କଲା ଭଳିଆ ମୋତେ ଲାଗୁନି। ଏଇ ବ୍ଲେଡ଼ରେ ମୋ ବାଳ ସବୁ ରମ୍ପା ରମ୍ପି ହେଇଗଲା। ମୁଁ କେମିତି ଦେଖାଯାଉଛି ଏ ପ୍ରଭୁ, ଆଉ ହବନି, ସେତିକି ଥାଉ। କେମିତି ଦେଖାଯାଉଛି ଦେଖିଲୁ ମୋ ମୁହଁଟା। ଆଉ ଏବେ ସ୍ତ୍ରୀ ଲୋକମାନେ ମଧ୍ୟ ଆସି ସାରିଲେଣି। ସେମାନେ କାନ୍ଦି କାନ୍ଦିକି ଆସିଥିଲେ ମନ ଦୁଃଖରେ। ସେମାନେ ବି ଆସିଛନ୍ତି ସେଠି, ତାଙ୍କ ନଖ କଟାକଟି କରିବେ, ତାପରେ ସେମାନେ ଗାଧୁଆ କରିବେ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ ଯିବୁ ଆଉ।
ଆରେ ଆଉ କିଏ ଆସୁନା କୁବୁ ପଠଉନୁ କାହାକୁ।
ରାଜେ ବାମ ଭୁବନ।
ନାଗସୂତ୍ରେଶ ନିର୍ନାଶ ଅଦ୍ୟ ଜ୍ୟେଷ୍ଠ ଭାତୃ ତିଲୋଚନପ୍ତାୟ ନାଶୋତ୍ରାପତେ ଶୋକୟାଦି ପ୍ରଥାନ ପ୍ରତାୟ ମସ୍ତକ ପଟ୍ନା ପ୍ରଥାନ ପୁର ପ୍ରତାୟ ପ୍ରତାୟ ସବୁ ଦିଅ ସୁତାୟ ପଦ ପଦ ହାତ ଦିଅ, ପଦ ହାତ ଦିଅ, ହାତ କର, ପାଣି ଦିଅ। ପୁଣ୍ୟବାର ଅପଟ ପୁଣ୍ୟବାର ପ୍ରାୟ ସେଠି ଆଉ ଗୋଟେ କର। ଅଦ୍ୟ ତିଲୋଚନ ବିଶ୍ରାମିତ ପ୍ରତାୟ।
ଆଉ ବର୍ତ୍ତମାନ ଭାଇନା କହିଲେ କି ମୋତେ ଗାଧୋଇବା ପାଇଁ, ତ ମୁଁ ଏବେ ଦେଖନ୍ତୁ ଅଣ୍ଟାରେ ଗାମୁଛା ଭିଡ଼ିକି କେନାଲ ଭିତରକୁ କେମିତି ମାଡ଼ି ଯାଉଛି। ନଣ୍ଡା ମୁଣ୍ଡିଆ ଡ୍ରାଇଭର କେନାଲରେ ଯାଇକି କରିବ ଏନେ ବୁଡ଼ ପକେଇବ, କିଛି କରିବନି, ବୁଡ଼ ପକେଇବ। ବୁଡ଼ ପକେଇବା ସରିଗଲା, ବାସ୍ ଉଠିଗଲି। ଏବେ ଆସିବି। ଦେଖନ୍ତୁ ମୋ ପଛେ ପଛେ ଭାଇ ବି, ଜିଜୁ ଜିଜୁ, ଆମ ଜିଜୁ ଗଲେଣି। ଏବେ ଦେଖନ୍ତୁ ପୁରା ବୁଢ଼ା ଲୋକଙ୍କ ଭଳିଆ ତ ବାଡ଼ି ଫାଡ଼ି ଧରିକି ଯାଉଛନ୍ତି, କାଳେ ନାଳରେ ଭାସିଯିବେ। ମୋ ବୋପାଲୋ, କେତେ ଡର ତାଙ୍କୁ। ଓହୋ, ଜୟ କଳା। ହଁ, ବୁଡ଼ିଗଲେ, ଦେଖ କେମିତି ବୁଡ଼ିଗଲେ। ଉଠିଗଲେ। ଆଉ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଉପରକୁ ଆସ। ଆଉ ଏବେ ଦେଖନ୍ତୁ ଆମେ କିପରି ସେଠି ଗୋଟେ ଚୁଲି ଟାଇପ୍ର ତିନିଟା ଇଟା ରଖିକି, ତାପରେ ସେ ମାଟି ହାଣ୍ଡିଟା ରଖିକି ଏବେ ତା ତଳେ ନିଆଁ ଜାଳିବୁ। ଆଉ ସେ ହାଣ୍ଡି ଜଳିଲା ପରେ ତାପରେ ଘିଅ ପକାଇବା ହେବ, ତେଲ ପକାଇବା ହେବ। ବହୁତ ପୁରା ସେ ପୁରା ଫୁଟି ସାରିଲା ପରେ ଯାଇକି ହାଣ୍ଡି ଓହ୍ଲିଆ ହେବ। ଆପଣମାନେ ଦେଖନ୍ତୁ, ମୁଁ କିଛି କହୁନି, ଚୁପଚାପ ରହୁଛି।
ଆଉ ଗୋଟେ ଦେବି, ଆଉ ଗୋଟେ ଭିତରକୁ ହଁ।
ବାସ୍।
ବାଁ।
ପୁରା ବାଡ଼େଇ ବୁଡ଼ିବ ନା?
ବାଡ଼େଇବ, ବୁଡ଼ିଯିବ।
ଭଲ ଖସିବ ର ର, ବ୍ୟସ୍ତ ନା ଭାଇନା, ଆସନ୍ତୁ।
ଆଉ ଭିତରୁ ଜାରି।
ସେଇଠି ବାଡ଼େଇବୁ।
ଲେଖିବ, ଛିଟିକିବ। ଉଲ୍ଟା ନା ଲେଖିବ। ବୁଡ଼ିବ, ବୁଡ଼ିବ ନା ବାଡ଼େଇକି?
ବାଡ଼େଇ ବୁଡ଼ିବୁ। ଏ ପାଖରେ ପାଖରେ ଯେତେବେଳେ।
ଆଉ ଏବେ ଆମେ ମାମୁଙ୍କ ଅସ୍ଥି ପକାଇବାକୁ ପ୍ରାଚୀ ନଈକୁ ଯାଉଛୁ। ତ ଏବେ ଆମେ ଆସି ପ୍ରାଚୀ ବ୍ରିଜ୍ ପାଖେ ଠିଆ ହେଇଗଲାଣି। ଆଉ ଏଠି ଦୁଇ ମାମୁଁ, ଆଉ ଦୁଇ ମାମୁଁ ଅସ୍ଥି ନେଇକି ଆସୁଛନ୍ତି, ସେମାନେ ପହଞ୍ଚିଗଲେଣି। ଆଉ ଏବେ କେମିତି ସେମାନେ ଅସ୍ଥି ବିସର୍ଜନ କରିବେ ପାଣିରେ, ଆପଣମାନେ ଦେଖିବେ।
ଶବ ଦାହ ଏକାଥରେ ହେଇଗଲା, ଶବ ଦାହ ଏକାଥରେ ହେଇଗଲା। ଅସ୍ଥି।
ତ ଏବେ ଅସ୍ଥି ବିସର୍ଜନ କରି ପଳେଇ ଆସିଲୁ। ଏବେ ଆମର ଗାଧୁଆ ଚାଲିଛି। ଦେଖନ୍ତୁ ପୁରା ଗୋଷ୍ଠୀ ପୁରା ସେ ପାଣିକି ପୁରା ଗୋଷ୍ଠୀ ଗାଧେଇକି ପୁରା ଗୋଳିଆ କରିଦେଲେ। ଦେଖନ୍ତୁ କେତେ ଲୋକ ସେଠି ଗାଧଉଛନ୍ତି ଆଉ ଉପରେ ବି ଠିଆ ହେଇଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପାଣିରେ ଗାଧୋଉଛି। ଆବେ ନଣ୍ଡା ମୁଣ୍ଡିଆ ଦେଖୁନ କେମିତି ମୁଁ ଉପରକୁ ଡେଉଁଛି। ସେ ଏମିତି ବାଗରେ ଡେଇଁଲା ଯେ ପାଣି ଟୋଟାଲି ଟୋଟାଲି ଉପରେ ପୁରା ସେଠି ଗୋଳିଆ ହେଇଗଲା। ଦେଖିଲ, ଆବେ ସେ ନଣ୍ଡା ମୁଣ୍ଡିଆକ ପଛକୁ ପଛକୁ ଗଲା। ଆବେ ବୁଡ଼ିଯିବୁ, ଆରେ ବୁଡ଼ିଯିବୁ, ଆରେ ବୁଡ଼ିଯିବୁ ରେ, ଆଗକୁ ପଳେଇଆ ପଳେଇଆ, ଜମା ସେ ଭିତରକୁ ପଶନା। ଦେଖୁନ ଆଉ ଗୋଟେ ନଣ୍ଡା ମୁଣ୍ଡିଆ ଆଲୋ, ଆଉ ଗୋଟେ ନଣ୍ଡା ମୁଣ୍ଡିଆ ବି ଡେଇଁ ପଡ଼ିଲା। ଆବେ ଦୁଇଟାକ କାହିଁ ସେମିତି ହେଉଛ? ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଲୁଗାପଟା ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଟୋଟାଲି ଉପରେ ଆରମ୍ଭ ହେଇଗଲାଣି। ଆଉ ଗୋଟେ ଗୋଟେ ଜରିରେ ଟୋଟାଲ ଜଣେ ଜଣଙ୍କ ଫ୍ୟାମିଲିର ଟୋଟାଲ ଡ୍ରେସ୍ ପଟା ପୁରା ହେଇଯାଇଛି। ଆଉ ତା ଉପରେ ତାଙ୍କ ନାଁ ଲେଖା ହେଇଯାଇଛି। ବାସ୍, ଯାହା ନାଁ ଆସିବ ସେ ଜରିଟା ନେଇ ତାଙ୍କୁ ଧରେଇ ଦେବେ। ସେ ତାଙ୍କର ଟୋଟାଲ ତାଙ୍କ ପରିବାର ସେ ଡ୍ରେସ୍ ଟୋଟାଲ ଲୁଗାପଟା ଥିବ ତାଙ୍କ ଜରି ଭିତରେ, ସମସ୍ତେ ପିନ୍ଧିଦେବେ। ଆଉ କ'ଣ ଏମିତି ସୁବିଧା ନାହିଁ? ଆଉ ଗୋଟେ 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 କରିକି ଦେଲା ବେଳକୁ କେତେ ଲୋକଙ୍କୁ ଦେଲେ ଡେରି ହେବ ନା ନାହିଁ? ତ ମୁଁ ବି ଫଟାଫଟ ଯାଇ ମୋ ବୋଉକୁ ମୋ ଡ୍ରେସ୍ ଦେଇ ଦେଇଛନ୍ତି, ମୁଁ ନେଇ ଆସେ, ତାଙ୍କଠୁ ନେଇ ଆସେ।
ତ ବର୍ତ୍ତମାନ ଆପଣଙ୍କ ନଣ୍ଡା ମୁଣ୍ଡିଆ ପୁରା ପ୍ୟାଣ୍ଟ ସାର୍ଟ ଗାମୁଛା କାନ୍ଧରେ ପକେଇକି ରେଡ଼ି ହେଇଗଲା। ଆଉ କିଛି ନଣ୍ଡା ମୁଣ୍ଡିଆ ଏଠି ଏପଟ ସେପଟ ଏପଟ ସେପଟ ହେଉଛନ୍ତି, କାହିଁକିନା ସେମାନଙ୍କ ପାଳି ପଡ଼ିନି ନା। ସେମାନଙ୍କ ପାଳି ପଡ଼ିଲେ ସେମାନଙ୍କ ଡ୍ରେସ୍ ପଟା ଦିଆହେଇଯିବ, ତାପରେ ସେମାନେ ପିନ୍ଧିଦେବେ। ଆଉ ବର୍ତ୍ତମାନ ଏବେ ପାଣି ଲାଗି କରା ଆରମ୍ଭ ହେଇଗଲା। ଆଉ ଫାଷ୍ଟ ସେ ଆମ ଗେଲିଙ୍କୁ ହିଁ କହିଲେ, କାହିଁକିନା ଗେଲି ହେଉଛନ୍ତି ଭାଣିଜୀ ବୋହୂ, ତ ଭଣଜା ଭାଣିଜୀ ବୋହୂ ଫାଷ୍ଟ। ତ ସେମାନେ ଏବେ ଏମାନେ ଗେଲିଙ୍କୁ ପ୍ରଥମେ ଡାକିଲେ। ଗେଲି ଏବେ ଦେଖନ୍ତୁ ପାଣି ଲାଗି କେଉଁଭଳି ଭାବେ କରିବେ, ଟିକେ ଦେଖନ୍ତୁ।
ତାକୁ ସବୁ ଯେଝା ଧରି ପକଉନ ଜନ୍ମ। ହଁ, ସେମିତି ତୁ ଧରୁନୁ ତାକୁ। ହଁ।
ତ ଏବେ ମାଇଁ ପାଣି ଲାଗି କରୁଛନ୍ତି। ଆଉ ମାଇଁଙ୍କ ପରେ ଏବେ ଆମ ଜେଜୁ ମାନେ ଜିଜୁ ଏବେ ପାଣି ଲାଗି କରୁଛନ୍ତି, ଟିକେ ଦେଖନ୍ତୁ। ତ ଏବେ ସମସ୍ତଙ୍କର ପାଣି ଲାଗି ସରିଗଲା ଆଉ ଏବେ ଆମେ ଘରକୁ ଫେରୁଛୁ। ଦେଖନ୍ତୁ, ପୁରା ଗୋଷ୍ଠୀ ହେଇକି 200 ପାଖାପାଖି ଲୋକ ଯାଇଥିଲେ ବୋଧେ, ମିନିମମ୍ 180ରୁ 200 ଲୋକ ଏବେ ଯାଇଥିଲେ। ଆଉ ଏବେ ସମସ୍ତେ ଆସୁଛନ୍ତି, ଆପଣମାନେ ଦେଖନ୍ତୁ। ଆପଣମାନେ କାଉଣ୍ଟ କରିବେ କେତେ ଜଣ ହେଉଛନ୍ତି, ଆପଣମାନେ ମୋତେ ଟିକେ କମେଣ୍ଟସରେ ଜଣାଇବେ ନିଶ୍ଚିନ୍ତ ଭାବରେ, ଠିକ୍ ଅଛି? ତ ଆପଣମାନେ ଭଲସେ କାଉଣ୍ଟ କରନ୍ତୁ ଆଉ ଜଣାଇବେ କି କେତେ ଲୋକ। 300 ଆଗରେ ସେଇଠି ଠିଆ।
ସେଇଟା ଛକ, ସେଇଟା ଦି ଛକ।
ଏମିତି ଗୋଟେ ଜାଗାରେ ଠିଆ ହବ, ଭିଡ଼ିଓଟା କରିବୁ ସମସ୍ତଙ୍କର। ଆରେ ସମସ୍ତଙ୍କର ଆଉଛି, ଚାଲ ଚାଲ, ସମସ୍ତଙ୍କର ଆଉଛି।
ପଇସା ମିଳିବ 5 ଟଙ୍କା।
8 ନା 9?
ଯାହାକୁ କହନ୍ତି ଅଧା ମେଣ୍ଟାଲ।
ହଁ।
କନ କନ ହଉଛୁ, ଚାଲେ ସବୁ ସରିଗଲେ।
ହଁ, ଶେଷ ହେଇଗଲା।
ଚାଲ ଚାଲ।
ଏପଟୁ ବାନା ପକେଇଲନି।
ଦେବତା ଦେଇ।
ତ ଏବେ ଆମେ ଆସି ଘରେ ପହଞ୍ଚିଗଲାଣୁ। ଆଉ ଏଠି ତଳେ ହଳଦୀ ପାଣି ଢଳା ହେଇଗଲା, ତାପରେ ଠିଆ ହେଇକିରି ଗୋଡ଼ ଟିକେ ଧୋଇଦେଲୁ। ଚିକୁ, ମୋ ବାଳ ଦେଖିଲୁ କୁଆଡ଼େ ଗଲା? ମୋ ବାଳ ଫାଳ କିଛି ନାହିଁ। ତୁ କ'ଣ ମୋ ବାଳ ଦେଖିଲୁ? ବାଳ ନାହିଁ ଆଉ ସେ କ'ଣ ଦେବି? ଆଉ ବର୍ତ୍ତମାନ ଏବେ ଖାଇବା ପିଇବା ମଧ୍ୟ ଆରମ୍ଭ ହେଇଗଲାଣି। ବର୍ଷା ଜୋରରେ ହେଉଥିଲା, ସେଥିପାଇଁ ରୋଡ଼ରେ ପାଣି ଠିଆ ହେଇଥିଲା ନା, ସେଥିପାଇଁ ଡାଇନିଂ ଟେବୁଲ୍ ପକାଇ ଦେଇଛୁ ଆଉ ଲୋକମାନେ ଖାଉଛନ୍ତି। ଠିକ୍ ଅଛି, ଦେଖନ୍ତୁ ଲୋକମାନେ ପୁରା ଡାଇନିଂ ଟେବୁଲ୍ ଉପରେ ବସିକି ଖାଉଛନ୍ତି। ଆଉ ଦିଆ ନିଆ ତ ଚାଲିଛି ସେପଟେ। ତ ଆପଣ ଖଞ୍ଜାଶାଳ ଦେଖିଲେ କି ଜିନିଷ କେମିତି କ'ଣ ତିଆରି ହେଉଥିଲା। ଆଉ ଏପଟେ ଏଠି ଲୋକମାନେ ଖାଉଛନ୍ତି, ଏପଟେ ମଧ୍ୟ ଲୋକ ଖାଉଛନ୍ତି। ଏଠି ପୁରୀ ଛଣା ଚାଲିଛି, ଡାଲମା ବି କଟା ଚାଲିଛି। ଏଇ ମା ନଣ୍ଡା ତାର ଅସଲ ରୂପ ବାହାରକୁ ଆସିଗଲା। ଗେଲିକି ଦେଖନ୍ତୁ, ଗେଲିଙ୍କର ଏଇ ଲୁଗାଟା, ମୋର ଏଇ ଗଞ୍ଜିଟା, ପ୍ୟାଣ୍ଟଟା ଆଉ ଏଇ ଗାମୁଛାଟା ଏଇଥିଲା ମୋର କରିଥିଲି। ଆପଣମାନେ ତ ଦେଖିଛନ୍ତି କେମିତିଆ ଲୋକ, କେତେ କେତେ 200 ଲୋକ, 200 ଲୋକଙ୍କ ପାଇଁକି ସବୁ ହେଇଥିଲା। ଆଉ ଏ ରୋଷେଇ ବାସ ଲୋକ ଦେଖୁଥିଲେ, ଖାଉଥିଲେ, କେମିତି କ'ଣ ଲୋକମାନେ ଖାଉଛନ୍ତି। ଆମେ ତ ଖାଇବାଟା କେବଳ ବାକି ଅଛି। କ'ଣ କ'ଣ?
ଦେଖିବା ଆସନ୍ତୁ, ସେ ଦେଖନ୍ତୁ ଚୋରର ପଛପଟେ ଚୂଡ଼ା ଦେଖନ୍ତୁ। ଏ ଚୂଡ଼ାଟାକୁ କୋଉଦିନ ମୁଁ ଫୁଲ ମାରିକି ଗୋଟେ ବେଣୀ ପକେଇବି।
ହଉ, ଏବେ ଟିକେ ଖାଲି ଅପେକ୍ଷା କରିଛୁ, ଲୋକମାନେ ଖାଇକି ପଳାନ୍ତୁ, ତାପରେ ଯାଇକି ଆମେ ଖାଇବା ପିଇବା କରିବା। କେମିତି କ'ଣ ଟେଷ୍ଟ ହେଇଛି ଆପଣମାନଙ୍କୁ ଦେଖିବା। ମୋତେ ତ ପୁରା ସେ ଯେଉଁ ବାସ୍ନା ହେଉଥିଲା, ପୁରା ଜବରଦସ୍ତ ଟେଷ୍ଟ ସିଷ୍ଟମ ପୁରା।
ମୋର ସେଠି ଡଉଁରିଆ ସୂତା କଟା ହେଲା, ଡଉଁରିଆକୁ ଦେଖ କେମିତି ଇଏ ହେଇଛି।
ଡଉଁରିଆ ପୁରୁଣା ସୂତା। ତମର କୋଉ ଭଳିଆ ବିବେକ ସବୁ, ଚୁପଚାପ ବସି ପଡ଼ିଲ ଖାଇବାକୁ। ପିଇସାଟା ମୋର ଏକା ପରସିବେ ନା ତମକୁ, ତେମେ ଓଲଟା ପିଇସାକୁ ପରସିବା କଥା, ପିଇସା ତମକୁ ପରସୁଛି ନା? ନା ରେ। ବର୍ତ୍ତମାନ ଆମେ ଗେଲି ଖାଇବେ।
ହଁ, ଦେଖିଲେ ତ ଖାଇବା ପିଇବା ମାନେ ପୁରା ଟେଷ୍ଟ ଏକ ନମ୍ବର ହେଇଥିଲା। ରୋଷେଇଆ ପରେ ବହୁତ ବଢ଼ିଆ ଭାବେ ରୋଷେଇ କରିଥିଲେ। ଆଉ ମାମୁଙ୍କର ଯେଉଁ ଦଶ ରୋଷେଇଟା ପୁରା ଜବରଦସ୍ତ, ପୁରା ପୁରା ଜବରଦସ୍ତ ହେଇଥିଲା। ପୁରା ହାତ ଚାଟିକି ସମସ୍ତେ ଖାଇଛୁ। ଦେଖ, ମୋ ମୁହଁଟା ଦେଖିବାକୁ ଲାଜ ଲାଗୁଛି। ଶଳା ନଣ୍ଡା ହେଇଛି, ଏତେ ନଣ୍ଡା ତ ହେଇଛି, କିନ୍ତୁ ଏମିତି। ବର୍ତ୍ତମାନ ଗେଲି ଏଠି ଦେଖ, ଡବା ଖୋଲା ଖୋଲି କରିକି କ'ଣ କରିବ? ସେ ଡବାରେ କ'ଣ ଅଛି? ଟ୍ରଙ୍କ ଖୋଲିଲୁଣି ବା ହେଲା। ହଁ।
ଚୁଡ଼ି।
ଚୁଡ଼ି। ଓହୋ, ପୁରୁଣା ଚୁଡ଼ି ପିନ୍ଧିବେନି ତ, ତୁଠୁରୁ ଆସିଲେ ପୁରୁଣା ଚୁଡ଼ି ପିନ୍ଧିବେନି, ସେଥିପାଇଁ କି ଚୁଡ଼ି ପିନ୍ଧା ହବ ଏବେ ଆମର। ଦେଖି ତା ଭିତରେ କେତେ ଚୁଡ଼ି ରଖିଛ।
ପୁରା ଫୁଲ ଦେଖିଲା।
ହଁ, ଏଇ ତ କଥା, ଏତିକି ଗୋଟେ।
ଚୁଡ଼ି ତ ଆଣିନି।
ହଉ, ସେ ଚୁଡ଼ି ପିନ୍ଧା ପିନ୍ଧି କରନ୍ତୁ। ଆଉ ଏ ଭିଡ଼ିଓଟା ଆଜି ଏତିକି ଥାଉ, ହେଲା।